ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ଅନୁଷ୍ଠିତ। ମକପୋଲ୍ ସମୟରେ ଭୋଟିଂ ମେସିନ୍ର 100% ସଠିକତା ସୁନିଶ୍ଚିତ ହେଲା। ଜିଲ୍ଲାପାଳ ମଧୁସୂଦନ ଦାସ ତାଲିମ କକ୍ଷରେ ଉପସ୍ଥିତ ରହି ପ୍ରଶ୍ନ ଉତ୍ତର ମାଧ୍ୟମରେ ଅଧିକାରୀମାନଙ୍କ ଦ୍ୱାରା ଆଗତ ସମସ୍ତ ସମସ୍ୟାର ସମାଧାନ କଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନ୍ୟାସନାଲ ହାଇସ୍କୁଲ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ୱାଟରସେଡ୍ ସମ୍ମିଳନୀ କକ୍ଷରେ ଏହି ତାଲିମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ଓ ମାଷ୍ଟର ଟ୍ରେନରମାନେ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀମାନଙ୍କୁ ଇଭିଏମ୍, କଣ୍ଟ୍ରୋଲ ୟୁନିଟ୍ ଓ ଭିଭିପାଟ୍ କାର୍ଯ୍ୟକାରିତା ସମ୍ବନ୍ଧରେ ବ୍ୟବହାରିକ ତାଲିମ ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ତାଲିମ କକ୍ଷମାନଙ୍କରେ ଉପସ୍ଥିତ ରହି ପ୍ରଶ୍ନ ଉତ୍ତର ମାଧ୍ୟମରେ ଅଧିକାରୀମାନଙ୍କ ଦ୍ୱାରା ଆଗତ ସମସ୍ତ ସମସ୍ୟାର ସମାଧାନ କରିଥିଲେ। ତାଲିମ ସମୟରେ ପ୍ରିଜାଇଡିଂ ଅଫିସରମାନେ 100ଟି ମକ୍ ଭୋଟ ଦେଇ ଏବଂ ଏହାକୁ ଭିଭିପାଟ୍ ସ୍ଲିପ୍ ସହିତ ମିଳାଇ ମକ୍ ଡ୍ରିଲ୍ କରିଥିଲେ। ମକପୋଲ୍ ସମୟରେ ଭୋଟିଂ ମେସିନ୍ର 100% ସଠିକତା ସୁନିଶ୍ଚିତ ହେଲା। ଏହାପରେ ଉଦ୍ଦିଷ୍ଟ ଫର୍ମାଟରେ ସେମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ତାଲିମ ଭୋଟିଂ ମେସିନ୍ର କାର୍ଯ୍ୟଦକ୍ଷତା, ମକପୋଲର ଭିଡିଓ ରେକର୍ଡିଂ କରାଯାଇ ସ୍ୱଚ୍ଛତା ଓ ପାରଦର୍ଶିତାକୁ 100% ସୁନିଶ୍ଚିତ କରାଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାର ମତଦାତାମାନେ ସୁନିଶ୍ଚିତ ରୁହନ୍ତୁ ଯେ ସେମାନେ ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟିଂ ମେସିନ୍ରେ ସୁଇଚ୍ ଦବାଇବେ, ତାଙ୍କର ମୂଲ୍ୟବାନ ଭୋଟଟି ସେହି ପ୍ରାର୍ଥୀ ହିଁ ପାଇବେ। ବିଧାନସଭା ଉପନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତା ସହିତ ଅନୁଷ୍ଠିତ ହେବ।
ପରିଚୟ ଦେବେ ଆଉ ଆଜି ଭୋଟ ଉପରେ କ'ଣ ଟ୍ରେନିଂ ଥିଲା ଆଉ ଆପଣଙ୍କର ଅଭିଜ୍ଞତା କ'ଣ ଟିକେ କହିବେ ସାର୍।
ସମସ୍ତଙ୍କୁ ନମସ୍କାର। ମୁଁ ଅଧ୍ୟାପକ ସନ୍ତୋଷ କୁମାର ମୁଣ୍ଡ, ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ଭାବରେ ମୁଁ କାର୍ଯ୍ୟରତ। ଆଜି ଏହି 71 ବିଧାନସଭା ଉପନିର୍ବାଚନର ତାଲିମ ସମ୍ପର୍କରେ ଆମେ ଆସିଛୁ। ଏହା ଆମ ଦ୍ୱିତୀୟ ତାଲିମ ଶିବିର। ଏହି ଶିବିରରେ କେମିତି ଆମେ PVC ଭାବରେ ବ୍ୟାଲଟ ପେପରରୁ ଭିଭିପ୍ୟାଟ୍କୁ, ଭିଭିପ୍ୟାଟ୍ରୁ କଣ୍ଟ୍ରୋଲ ୟୁନିଟ୍କୁ ଆମେ କନେକ୍ସନ୍ କରିବୁ। କନେକ୍ସନ୍ କରିସାରିଲା ପରେ ତାକୁ ଆମେ CRC ଭାବରେ କ୍ଲିୟର କରି ପୁଣି ମକ୍ ପୋଲ୍ ଆରମ୍ଭ କରିବୁ। ଏକ ଚିତ୍ତାକର୍ଷକ ତାଲିମଦାତାମାନଙ୍କ ଦ୍ୱାରା ଆଜି ଆମେ ସମ୍ପୂର୍ଣ୍ଣ ହେଇଛୁ, ସବୁ କଥା ଆମେ ବୁଝିପାରିଛୁ। 100ଟି ମକ୍ ପୋଲ୍ କରି ଆମେ ପରିଶେଷରେ ଟାଲି କରି ଦେଖିଲୁ ଯେ 100ଟି ହିଁ ପଡ଼ିଥିଲା, କୌଣସି ପ୍ରକାର ସଂଶୋଧନର ଆବଶ୍ୟକ ପଡ଼ିନଥିଲା କି କୌଣସି ପ୍ରକାରର ଆଶଙ୍କା ଆମ ପାଖରେ ନଥିଲା। ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛୁ ଏବଂ ଆସନ୍ତା ନିର୍ବାଚନରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ଭାବରେ ନିର୍ବାଚନ ସୁରୁଖୁରୁ ଭାବରେ ଆମେ କରିବୁ।
ସାର୍, ଆପଣଙ୍କ ସାର୍ଟିଫିକେଟ୍ ଦେଖାଇକି ଟିକେ କହିବେ।
ଏଇଟା ମୋ ମକପୋଲ୍ ସାର୍ଟିଫିକେଟ୍। ମୋ ଟିମ୍ରେ ମୁଁ ପ୍ରିଜାଇଡିଂ ଅଫିସର ଭାବରେ ଏଇଠି କାର୍ଯ୍ୟ କରୁଛି। ପୋଲିଂ ଅଫିସର ଭାବରେ ବୃଷଭ ତାଣ୍ଡି, ଦ୍ୱିତୀୟ ନମ୍ବର ଆଲୋକ ରଞ୍ଜନ ପାଣିଗ୍ରାହୀ ଏବଂ ପାର୍ଥ ସାରଥୀ ଖମାରୀ, ଏଇ ତିନି ଜଣ ମୋ ଗ୍ରୁପରେ ଅଛନ୍ତି। ସେଇ ତିନି ଜଣ ବି ଏକ୍ସେଲେନ୍ସି ବେଶୀ ଅଛି, ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଆଶା କରୁଛି ଆମ ଏଇ ତାଲିମ ଶିବିରରେ ଯେତେ ଜଣ ଅଛୁ ସମସ୍ତେ ଠିକ୍ ଭାବରେ ଏବଂ ସୁଚାରୁ ଭାବରେ କାର୍ଯ୍ୟ ସମ୍ପାଦନ କରିବେ।
ବିଓର ପ୍ରତ୍ୟେକ ୟୁନିଟକୁ ଆପଣ କେତେ କେତେଟା ଭୋଟ ଦେଇଥିଲେ ସାର୍?
କ'ଣ ପଚାରିଲେ ସାର୍?
ପ୍ରତ୍ୟେକ କ୍ୟାଣ୍ଡିଡେଟକୁ କେତୋଟି ଲେଖାଏଁ ଭୋଟ ଦେଇଥିଲେ?
ଆମେ ଏଇଠି 100ଟି ଯେହେତୁ ଆମେ ମକପୋଲ୍ କଲୁ, ତେଣୁକରି ଆମର ଏଇଠି 14 ଜଣଙ୍କର ଯେହେତୁ କ୍ୟାଣ୍ଡିଡେଟ୍ ଅଛନ୍ତି, 16 ଜଣଙ୍କର ଯେହେତୁ କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ 7 7ଟି ଭୋଟ ସମସ୍ତଙ୍କୁ ଆମେ ପ୍ରଦାନ କରିଥିଲୁ ଏବଂ 100 ନମ୍ବର କ୍ରସ୍ କରିଥିଲୁ।
ଆଉ ସେଟା ଭିଭିପ୍ୟାଟ୍ ସହିତ ମ୍ୟାଚ୍ କରିଥିଲେ ସାର୍?
ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ କରିଥିଲେ ସାର୍।
ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ହେଲା କି? ଭିଭିପ୍ୟାଟ୍ର ସଂଖ୍ୟା, ସ୍ଲିପ୍ ସଂଖ୍ୟା ଆଉ ଆପଣ ଭୋଟ ଦେଇ।
ସ୍ଲିପ୍ ଯେହେତୁ 7ଟା ଅଧିକ ପଡ଼ିଥିଲା, ତେଣୁକରି ସେଇ ସଂଖ୍ୟାରୁ 7ଟା ଅଧିକ ରହିଲା।
Thank you.
ସେଟା ଆମର ଟୋଟାଲ୍ କୁହନ୍ତୁ ସାର୍।
ପୋଲ୍ କଲା ପରେ 100ଟି ସମ୍ପୂର୍ଣ୍ଣ ଭାବରେ ଭୋଟ ପଡ଼ିଥିଲା ମକପୋଲ୍ ଭୋଟ, ତା ସହିତ 7ଟି ଭିଭିପ୍ୟାଟ୍ ପଡ଼ିଥିଲା ଯାହା ଭୋଟରେ ଗଣତି ହୁଏ ନାହିଁ, ସମୁଦାୟ 107 ହେଲା।
Okay, thank you.
ଆଜି ନିର୍ବାଚନ ସମ୍ବନ୍ଧୀୟ କ'ଣ ଟ୍ରେନିଂ ଥିଲା ଏବଂ ଆପଣଙ୍କର ଅଭିଜ୍ଞତା କ'ଣ ସାର୍, ଟିକେ କହିବେ।
71 ଉପନିର୍ବାଚନର ସଫଳ ପ୍ରକୃତ କରିବା ପାଇଁ ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ତରଫରୁ ଏକ ବିଧି ବ୍ୟବସ୍ଥା ଗ୍ରହଣ କରି ଆମ ସମସ୍ତ presiding officer, first polling officer ସହିତ ଅନ୍ୟାନ୍ୟ ଅଫିସରମାନଙ୍କୁ ଗୋଟେ ଟ୍ରେନିଂର ବିଧି ବ୍ୟବସ୍ଥା କରାଯାଇଥିଲା। ଆଉ ଏଥିର ମୁଖ୍ୟ ଜିନିଷ ହେଲା ଏଇ ଉପନିର୍ବାଚନକୁ କିପରି ସଫଳୀକୃତ କରିବ।
ଆଉ ଏଇ ଯେଉଁ ଇଭିଏମ୍ର ଯେଉଁ ତିନିଟା ମସିନ୍ ଅଛି, ସେଇ ତିନିଟା ମସିନ୍କୁ କିପରି ଭାବରେ ସଠିକ ଭାବରେ ପରିଚାଳନା କରିବା, ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ତାର ପାଇଁ ଆମେ ଗୋଟିଏ ମକପୋଲ କରିଥିଲୁ। ମକପୋଲ କରିଥିଲୁ ଯେ 16ଟା କ୍ୟାଣ୍ଡିଡେଟ୍ ସେଇଟା ଥିଲା। ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଅଲଗା ଅଲଗା, କେତେବେଳେ 1 ନମ୍ବରରେ, କେତେବେଳେ 5 ନମ୍ବରରେ, କେତେବେଳେ 7 ନମ୍ବରରେ, କେତେବେଳେ 10 ନମ୍ବରରେ, କେତେବେଳେ ନୋଟାରେ, ଏଇଭଳିଆ ଆମେ ଦେଇକିରି ସେମାନଙ୍କୁ 100ଟା ଖଣ୍ଡେ ଭୋଟ କଲୁ। ସମସ୍ତେ ଥାଇକିରି 10 ଜଣ ଆମେ ଥିଲୁ, ସମସ୍ତେ ଗୋଟିଏ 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 ଭୋଟ ଦେଲେ। ଆଉ 100% ସମସ୍ତେ ପୁରା ଉପଲବ୍ଧି କଲେ ଯେ ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ହେଉଛି ସେ ମକପୋଲ ସାର୍ଟିଫିକେଟ୍ ଆଜ୍ଞା, ଏଇଟା ହେଉଛି ସେ ମକପୋଲ ସାର୍ଟିଫିକେଟ୍। ଏଥିରେ ଆମେ ସମସ୍ତେ ଉପଲବ୍ଧି କଲୁ ଯେ ଆଗାମୀ ଦିନରେ ଯେଉଁ ଆମେ ଉପନିର୍ବାଚନ କରିବୁ, ସେଇଟା ଭଲ ହେବ।
ଆପଣ ଦେଇଥିବା ଭୋଟ ଏବଂ ଭିଭିପ୍ୟାଟ୍ରୁ ବାହାରିଥିବା ସ୍ଲିପ୍ର ସଂଖ୍ୟା କ'ଣ ସମାନ ଥିଲା କି ସାର୍?
ଆଜ୍ଞା, ବହୁତ ବହୁତ ସମାନ ଥିଲା। ଆଉ ସେଥିରେ କ'ଣ ଗୋଟେ ଏପରି ସୁବିଧା ଅଛି ଯେ ଯୋଉ ନମ୍ବରକୁ ଚିପିବେ, ସେଇ ନମ୍ବରର ଗୋଟେ ସ୍ଲିପଟା ବାହାରିବ ବୋଲେ ପୁରା କନଫର୍ମ ହେଇଯିବେ ଯେ ମୁଁ ଯାହାକୁ ଦେଇଛି ସେଇ ଜିନିଷଟା ସେ ପାଇପାରିଛି ବୋଲେ କୌଣସି ପ୍ରକାରର ସେଠି ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏଇଟା ହେଉଛି ଆଜ୍ଞା ସେ ମକପୋଲ ସାର୍ଟିଫିକେଟ୍।
ଆପଣଙ୍କ ପରିଚୟ ଦେବେ ଆଉ ଆଜିର ଟ୍ରେନିଂ ବିଷୟରେ ଆପଣଙ୍କର ଅଭିଜ୍ଞତା ବିଷୟରେ ଟିକେ କହିବେ।
ନମସ୍କାର ସାର୍, ମୁଁ ଚନ୍ଦ୍ର କୈବର୍ତ୍ତ, ପ୍ରେସିଡିଂ ଅଫିସର। ଆଜି ଆମକୁ ଭିଭିପାଟ୍ ମକପୋଲ ଉପରେ ଆମର ଆଡ଼ିସନାଲ ତହସିଲଦାର ସାର୍ ମହୋଦୟ ଆମକୁ ତାଲିମ ଦେଲେ। ଆମେ ଯେତେ ପାର୍ଟିସିପେଣ୍ଟ ଥିଲୁ, ସକ୍ରିୟ ଭାବେ ଅଂଶଗ୍ରହଣ କଲୁ ଆଉ କନେକ୍ସନ୍ ଉପରେ ଭିଭିପାଟ୍, ସିୟୁ, ବିବି ସବୁ ଡିଟେଲ ବୁଝେଇଲେ। ତାପରେ ଆମକୁ ଟ୍ରେନିଂ ଲାଷ୍ଟରେ ଆଫ୍ଟର ଲଞ୍ଚ ପରେ ଆମକୁ ପ୍ରାକ୍ଟିକାଲ କରିବା ପାଇଁ ଆମକୁ ସବୁ ମେସିନ୍ ଦିଆହେଲା। 100 ଭୋଟ ଆମେ ପ୍ରାକ୍ଟିକାଲି କଲୁ, ମାନେ ସିଆର୍ କାର୍ଯ୍ୟକ୍ରମ ଯାହା ଅଛି ସେ ସବୁ ବି କଲୁ। ଦେଖିଲୁ ଯେ ଆମର ଭିଭିପାଟ୍ରେ ଯାହା ଡିସପ୍ଲେ ହେଉଥିଲା, ଆମେ ଯେଉଁ ବଟନରେ ଆମେ ପ୍ରେସ୍ କରୁଥିଲୁ, ସେଇଟା ହିଁ ଆମେ ଦେଖୁଥିଲୁ। ତ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ପୁରା ନିର୍ଦ୍ଧାରିତ ହେଇଗଲୁ ଯେ ଆମେ ଯାହା କରୁଛୁ ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟ ଅଛି। ଯେଉଁ ଭୋଟିଂ ହେବ, ଏଥିରେ କୌଣସି ପ୍ରକାର ମାନେ ଟେମ୍ପରିଂ କଥା ଉଠୁନାହିଁ। ଆମେ ଯାହା ଦେଖିଲୁ, 100 ଭୋଟ କରିକିରି ଏଇଟା ଆମେ ସାର୍ଟିଫିକେଟ୍ ସାର୍ଙ୍କୁ ଆମେ ଦେଲୁ। ସମସ୍ତେ ଯେତେ ଆମେ ପାର୍ଟିସିପେଟ୍ ଥିଲୁ, ଆମେ ସାଟିସ୍ଫାଏଡ୍ ଯେ ଆମକୁ ଆମର ତାଲିମଦାତା ମାନେ ଯାହା ଦେଲେ, ଆମେ ସେ ସବୁ କରିକି ଦେଖେଇଲୁ। ଆଉ ତାହା ଆମେ ଆଗାମୀ ଯେଉଁ ବାଇ ଇଲେକ୍ସନ୍ ଆସନ୍ତା 11ରେ ହେବ, ନିଶ୍ଚିତ ଭାବରେ ଆମେ 100% ଆମେ ଏ କାର୍ଯ୍ୟକୁ ସଫଳ ରୂପରେ କରିପାରିବୁ।
ଆଉ ଆଜିର ଟ୍ରେନିଂ ଉପରେ ଆପଣଙ୍କର ଅଭିଜ୍ଞତା କହିବେ।
ଆଜ୍ଞା, ମୋ ନାଁ ଦେବାଶିଷ ଦଣ୍ଡସେନା। ମୁଁ ପ୍ରିଜାଇଡ଼ିଂ ଅଫିସର 71 ନୂଆପଡ଼ା। ଆଜିର ଟ୍ରେନିଂ ସାର୍ ସେକେଣ୍ଡ ଟାଇମ୍ ହେଇଥିଲା, ମାନେ ବାଇ ଇଲେକ୍ସନର। ଆଜି ଆମ ଟ୍ରେନିଂରେ ସ୍ପେସିଆଲି କେଉଁ ହିସାବରେ ଭୋଟ ଦିଆଯିବ ଏବଂ ସ୍ପେସିଆଲି ମକ୍ ପୋଲ୍ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା। ମକ୍ ପୋଲ୍ଟା ଆମେ 100ଟା ଭୋଟ କାଷ୍ଟ କରିଥିଲା ସାର୍। 100ଟା ଭୋଟ ଏକ୍ଜାକ୍ଟଲି ମାନେ ଆମେ ଯାହାକୁ କାଷ୍ଟ କରିଥିଲା, ସେଇ ହିସାବରେ ହିଁ ପଡ଼ିଥିଲା। ଆଉ ଆମର ବହୁତ ଭଲ ହିସାବରେ ଆଜି ଟ୍ରେନିଂଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ମାନେ ଯେଉଁ ଯେଉଁ ଜିନିଷ ବହୁତ ଡେସ୍କ୍ରାଇବଲି ସାର୍ ଆମ ମାଷ୍ଟର ଟ୍ରେନର ଗୁଡ଼ାକ ଶିଖେଇଦେଲେ ଆମକୁ, ବହୁତ ଭଲ ଲାଗିଲା। ଆଜି ଟ୍ରେନିଂ ବହୁତ ଭଲ ଥିଲା ସାର୍। Thank you.
EVM ଓ ଭିଭିପ୍ୟାଟ୍ର କାର୍ଯ୍ୟଦକ୍ଷତା ଉପରେ ଆପଣ ପୁରା ନିଃସନ୍ଦେହ?
ଆଜ୍ଞା, ମୋର ଏଇଟା ସେକେଣ୍ଡ ଟାଇମ୍ ଡ୍ୟୁଟି ଅଛି ସାର୍। ଫାଷ୍ଟ ଜେନେରାଲ ଇଲେକ୍ସନ୍ ଥରେ ଆସିଥିଲା, ଏଥର ବାଇ ଇଲେକ୍ସନ୍ ସେକେଣ୍ଡ ଟାଇମ୍ ହେଲା ସାର୍। ଆଗରୁ କରିଥିଲୁ, ତ ଏଥର ଠିକ୍।
Thank you. ସମ୍ବନ୍ଧୀୟ କ'ଣ ଟ୍ରେନିଂ ଥିଲା ଆଉ ଆପଣଙ୍କର ଅଭିଜ୍ଞତା କ'ଣ ସାର୍?
ଆମେ ପ୍ରିଜାଇଡ଼ିଂ ଅଫିସର ହିସାବରେ ଆମର ଟିମ୍ ସହିତ କିପରି ଭାବରେ ବୁଥରେ ଠିକ୍ ଭାବରେ ଭୋଟ କରେଇ ପାରିବୁ ଭୋଟଦାତାମାନଙ୍କ ଠାରୁ ଏବଂ ମାନେ ନିରପେକ୍ଷ ଭାବରେ କିପରି ଭୋଟଦାନ ହେଇପାରିବ ତାର ବିଷୟରେ, ଆଉ ଇଭିଏମ୍ ମେସିନ୍ ପରିଚାଳନା କରିବା ପାଇଁ ଠିକ୍ ଭାବରେ କେମିତି କରାଯିବ, ଟିକିନିଖି ଭାବରେ ଆମକୁ ଟ୍ରେନିଂ ଦିଆଗଲା।
ମକ୍ ପୋଲ୍ରେ କେତେ କେମିତି ଆପଣଙ୍କର ଅଭିଜ୍ଞତା କ'ଣ?
ମକପୋଲ କିପରି ସଠିକ୍ ଭାବରେ ହେଇପାରିବ, ନିରପେକ୍ଷ ଭାବରେ ହେଇପାରିବ, ପୁରାପୁରି ଆମେ ଯାହାର ପ୍ରୋସେସ୍ ଆମେ କଲୁ, ପ୍ରାକ୍ଟିକାଲି କଲୁ, ମାନେ ସମ୍ପୂର୍ଣ୍ଣ ଭାବରେ 100ରୁ ଅଧିକା ପରସେଣ୍ଟ ଠିକ୍ ଭାବରେ ମକପୋଲ ସିଷ୍ଟମଟା ଠିକ୍ ଥିଲା।
ଆପଣ ସିଷ୍ଟମ ଉପରେ ଆପଣ ପୁରା କନଫିଡେଣ୍ଟ?
ପୁରା କନଫିଡେନ୍ସ, ବହୁତ ସୁନ୍ଦର ଭାବରେ ଠିକ୍ ଭାବରେ ହେଲା।
ଧନ୍ୟବାଦ ସାର୍।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।